ନମସ୍କାର, ମୁଁ କୁଇନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗଣେଶ ପୂଜା ସ୍ପେଶାଲ ମୋଦକ ବନେଇବା, ଯେଉଁଟାକି ମୁଁ କେବଳ ବିସ୍କିଟ୍ରେ ହିଁ ବନେଇଛି। ଚାଲନ୍ତୁ ଦେଖିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ଗୋଟେ ଛୋଟ ପ୍ୟାକେଟ୍ର 3ଟି ବିସ୍କିଟ୍ ନେଇଛି, କ୍ରିମ୍ ବିସ୍କିଟ୍ ଚକୋଲେଟ୍ର। ଆପଣ ଚାହିଁଲେ ଅଲଗା ଫ୍ଲେଭର୍ର ବି ନେଇପାରିବେ। କିଛି ନଡ଼ିଆ କୋରା ନେଇଛି, କିଛି କ୍ଷୀର ନେଇଛି, କିଛି ଆଲମଣ୍ଡକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଆଉ କିଛି ଗୁଆ ଘିଅ। ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ମୁଁ ବିସ୍କିଟ୍ରୁ କ୍ରିମ୍ ଗୁଡ଼ିକ କାଢ଼ି ନେବି ଏମିତି କରିକି। କ୍ରିମ୍ ସବୁ ମୁଁ ବାହାର କରିଦେଲି, ଏହାକୁ ଆମେ ସବୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ଏମିତି ପୁରା ପାଉଡ଼ର ଭଳିଆ ହେବ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହାକୁ ମୁଁ ଏବେ ଗୋଟେ ବଡ଼ ପାତ୍ରକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ତା ଭିତରେ ଯେଉଁ ପୁର ଦେବା ପାଇଁ ଏଟାକୁ ବନେଇବା। ଏଥିରେ କିଛି ମୁଁ ନଡ଼ିଆ ପୁର ଦେବି, ଆଉ କିଛି କ୍ଷୀର ନେଇଛି, ଚାମଚରେ ହିଁ ଆଡ଼୍ କରିବେ, ଆଉ କିଛି ଆଲମଣ୍ଡ ପାଇଁ ମିକ୍ସ କରିଦେବା। ୟାକୁ ମୁଁ ଏବେ ସବୁ ମିକ୍ସ କରିଦେଲି, ୟାକୁ ସାଇଡ଼୍ କରିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମକୁ ଗୋଟେ ଗୋଟେ ଚାମଚ, ଆକୁ ଆମେ ଗୋଟେ ଗୋଟେ ଚାମଚ କ୍ଷୀର ଦେଇକି ଗୋଟେ ଡୋ ଟାଇପ୍ର ପ୍ରସ୍ତୁତ କରିବା। ଗୋଟେ ଗୋଟେ ଚାମଚ ଦେଇକି ହିଁ କରିବେ।
ନା।
ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ହାଫ୍ ଚାମଚଠୁ ଟିକେ କମ୍ ଘିଅ ଦେବି, କେବଳ ଆମର ମୋଦକର ଟିକେ ସାଇନ୍ ଆସିବା ପାଇଁ ଦେବି। ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ଆପଣ ଏଟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି। ତାକୁ ଭଲ ଭାବରେ ମିକ୍ସ କରି ଗୋଟେ ଡୋ ଟାଇପ୍ର ଆମେ ବନେଇବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଟା ଏବେ ଡୋ ଟାଇପ୍ର ହେଇଗଲା। ଆଉ ମୁଁ ଏଠି ଯେଉଁ କ୍ଷୀର ନେଇଥିଲି, ଦେଖନ୍ତୁ, କେବଳ 3 ଚାମଚ ହିଁ ତାକୁ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ଆପଣ ମିଲ୍କ ପାଉଡ଼ରକୁ ଗରମ ପାଣି ସହିତ ମିକ୍ସ କରିକି ବି କରିପାରିବେ। ପ୍ରଥମେ ଆମେ କିଛି ଡୋ ନେବା, ତାକୁ ଗୋଲ କରିବା, ଟିକେ ପାଣିର ସାହାଯ୍ୟ ନେବେ। ତାପରେ ମଝିରେ ଟିକେ ପୁର ଦେବା, ତାପରେ ତାକୁ ମୋଦକ ଡିଜାଇନ୍ କରିବା। ହଁ, ତାପରେ ଏଟାକୁ ଫିଲ୍ଅପ୍ କରିବା। ଧୀରେ ଧୀରେ ଏମିତି ଏମିତି କରି ସାଇଡ଼୍ ଗୁଡ଼ା ଜାକିକି କରିବେ। ଦେଖନ୍ତୁ, ଏଟାକୁ ଏମିତି ଆଗକୁ ଆଣିବେ। ଏଇଟା ଏବେ ହେଇଗଲା। ମୁଁ ଆପଣଙ୍କୁ ଆଉ ଟିକେ ଡିଜାଇନ୍ କରିକି ଦେଖାଉଛି। ଟିକେ ଡିଜାଇନ୍ କରିବା ପାଇଁ ମୁଁ ଗୋଟେ ଟୁଥପିକ୍ ନେଇଛି। ଆର ଛାଞ୍ଚ ବି ମାର୍କେଟରେ ମିଳୁଛି, ଆପଣ ଚାହିଁଲେ ଛାଞ୍ଚରେ ବି କରିପାରିବେ। ଦେଖନ୍ତୁ, ଏଇଟା ଏବେ ହେଇଗଲା। ଏମିତି ମୁଁ ଟୁଥପିକ୍ ସାହାଯ୍ୟରେ ଏଟାକୁ ଡିଜାଇନ୍ ସେପ୍ ଦେଇଦେଲି। ଆପଣଙ୍କ ପାଖରେ ଯଦି ମୋଦକର ଯେଉଁଟାକି ଯେଉଁ ଛାଞ୍ଚ ଅଛି, ତାହେଲେ ଆପଣ ସେଇଥିରେ ବି ବନେଇ ପାରିବେ। ଏଇଟା ଆମର ରେଡ଼ି ହେଇଗଲା। ତାପରେ ଆମର ବାକି ଯେଉଁ ସବୁ ରହିଲା, ତାକୁ ବି ସେଇଭଳି ଭାବରେ ଯେମିତି ଫାଷ୍ଟ ଆମେ ବନେଇଲି, ସେଇଭଳି ଭାବରେ କରିଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ବି ସେମିତି ବନେଇଲି। ଏମିତି ଆମର ବାକି ଯେତିକି ରହିଛି, ଏଇ ପ୍ରୋସେସ୍ରେ ଆଉ ବାକି ସବୁ ବନେଇଦେବା। ଦେଖନ୍ତୁ, ଏଇଟା ଏବେ ହେଇଗଲା। ଆପଣ ଯଦି ଏଇଟା ଭୋଗ ପାଇଁ ବନେଇବେ ଆଉ ଯେଉଁ ବିସ୍କିଟ୍ରେ ବନେଇବେ, ଟିକେ ତା'ର ଇନଗ୍ରିଡ଼ିଏଣ୍ଟସ୍ ଚେକ୍ କରିନେବେ, ତାପରେ ଆପଣ ବନେଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି, କାହିଁକିନା ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରୁନାହାନ୍ତି, ତାହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। Thank you for watching.